ରାଜ୍ୟ ବାହାରେ ରାଜ କରୁଛି ବାଲେଶ୍ୱର ପାନ। ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ମୁମ୍ବାଇ ଓ ଗୁଜୁରାଟରେ ବଢୁଛି ଚାହିଦା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖ, ଡଗରା, ନାରାୟଣପୁର, ଅଳାଡିଆଁ, ନୂଆଗାଁ, ଜମ୍ଭୀରାଇ ପଞ୍ଚାୟତର ଲୋକେ ମୁଖ୍ୟତଃ ପାନ ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ ଏଠାରୁ ଅମଳ ହେଉଥିବା ପାନ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ମୁମ୍ବାଇ ଓ ଗୁଜୁରାଟ ଭଳି ରାଜ୍ୟରେ ବିକ୍ରି ହେଉଛି। ବଙ୍ଗୋପସାଗର ଉପକୂଳବର୍ତ୍ତୀ ବାଲିଆପାଳ ଅଞ୍ଚଳର ଜଳବାୟୁ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ସେଇଥିପାଇଁ ଏଠାକାର ଚାଷୀ ପାନ ଚାଷକୁ ପ୍ରାଧାନ୍ୟ ଦେଇଥାନ୍ତି।
ପାନ ଦର ଏମିତି ଆମର ଗରମ ଟାଇମ୍ରେ ପାନ ଶସ୍ତା ହୁଏ, ହାତରୁ ଲସ୍ ଯାଏ। ଏଇ ଭେଜୁଆ ଟାଇମ୍ ଏଇନା ଟିକେ ଯଦି ବା ହୁଏ, ସିଏ ସମାନ, ସେ ତାତିରେ ଯେତିକି ଲସ୍ ହୁଏ ତା ଭେଜୁଆ ସେତିକି ହୁଏ। ତେଣୁ ମୂଳେ ମୂଳେ ବି ରୁହେ ତ ଲସ୍ ହେଇଯାଉଛି, କିନ୍ତୁ ଲାଭ ହେଉନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବି କିଛି ପାଇପାରୁନୁ ସାହାଯ୍ୟ। ବେପାରୀ 10ଟା ଆମ ପାଖରୁ ପାନ ନେଇକି ସେମାନେ ବି ପ୍ରତିପୋଷଣ ହେଉଛନ୍ତି। ତ ଆମେ ଯଦି ପାନଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯଦି କିଛି ଟିକେ ହେଲ୍ପ କରତେ, ତ ପାନ ଗୁଡ଼ା ବିଦେଶ ଯାଉଥିଲେ ଆମେ ବି ଟିକେ ଚାଷରେ କିଛି ଉପକୃତ ହେଇକି ସେମାନେ ବି କିଛି ଟିକେ ପରିବାର ଟିକେ ପ୍ରତିପୋଷଣ କରିପାରନ୍ତେ, ଏମିତି ହୁଅନ୍ତା ଆଉ କ'ଣ।
ରୋଜଗାର 3 ଲକ୍ଷ ହେଉଛି। 3 ଲକ୍ଷ ହେଲା ପରେ ସେଇନୁ ଚାଲିଉଛି ଆମର 2.5 ଲକ୍ଷ ପାଖାପାଖି ଖର୍ଚ୍ଚ ଚାଲିଉଛି। 50,000 ରହୁଛି ସେଇନୁ ଆମ ମଜୁରୀ ଖର୍ଚ୍ଚ ଯାହା। ସରକାର ତ ଆମକୁ ତ କିଛି ତ ସହାୟତା ଦେଉନାହାନ୍ତି ନା ଏ ବର୍ଜ୍ୟ ପାଇଁ। ଏଇଭଳିଆ ଇଏ ହେଉଛି ଆଉ ଏ ବର୍ଜ୍ୟ ଧନ୍ଦା ଛାଡ଼ିଦେବା, ଆମେ ଛାଡ଼ିଦେଇ ବାହାରକୁ ପଳେଇଦେବ ଆଉ।
ଏହି ଅଞ୍ଚଳର ଚାଷୀ ଦୁଇ ପ୍ରକାରର ପାନ ଚାଷ କରିଥାନ୍ତି। ଦେଶୀ ଓ ଚନ୍ଦ୍ରକଣା ନାମକ ପାନ ଚାଷ ହୋଇଥାଏ। ତେବେ ଦେଶୀ ଅପେକ୍ଷା ଚନ୍ଦ୍ରକଣା ପାନରେ ଅଧିକ ଲାଭ ମିଳୁଛି। ମୁଖ୍ୟତଃ ନଭେମ୍ବର ଓ ମାର୍ଚ୍ଚ ମାସରେ ଚାରା ରୋପଣ କରାଯାଏ। ରୋପଣର 5 ମାସ ପରେ ପାନ ଆମଦାନୀ ହୋଇଥାଏ। ବରଜରେ 1000 ଚାରା ଲଗାଇବାକୁ 12ରୁ 15 ହଜାର ଟଙ୍କା ଖର୍ଚ୍ଚ କରନ୍ତି ଚାଷୀ। ସେହି ଅନୁପାତରେ ପାନ ବିକ୍ରି ମଧ୍ୟ ହୋଇଥାଏ। ଚାଷୀ 4000 ଅର୍ଥାତ୍ 80 କଡ଼ା ପାନକୁ ବ୍ୟବସାୟୀଙ୍କୁ 2ରୁ 3 ହଜାର ଟଙ୍କାରେ ବିକ୍ରି କରିଥାନ୍ତି ଏବଂ ସେହି ପାନକୁ ବ୍ୟବସାୟୀମାନେ ଓଡ଼ିଶା ବଜାରରେ 8ରୁ 10 ହଜାର ଟଙ୍କା ଆଉ ରାଜ୍ୟ ବାହାରେ 12ରୁ 15 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ବାଲିଆପାଳ ଅଞ୍ଚଳରେ ପାନ ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଥିବାରୁ ଏହାର ସ୍ୱାଦ ଭଲ ରହୁଛି, ତେଣୁ ଚାହିଦା ବି ବଢୁଛି।
ବେପାରୀକି ବିକ୍ରି କରୁଛୁ ତ ସେମାନେ ଅଧିକା ପଇସା ସେମାନେ ଲାଭ କରୁଛନ୍ତି। ତ ଆମେ କ୍ଷତିଗ୍ରସ୍ତ ହେଉଛୁ, ଯେ ହୁଡ଼ୁ ହୁଡ଼ୁ ବାତ୍ୟା ହେଉଛି, ଫାଇଲିନ୍ ହେଉ, ଯାହା ହେଉଛି କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମକୁ କିଛି ସହାୟତା ମିଳୁନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି କୃଷିର ମାନ୍ୟତା ଦିଅନ୍ତେ ପାନ ଚାଷଟାକୁ, ତ ଆମେ ଉପକୃତ ହୁଅନ୍ତୁ।
ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଦେଖାଦେବା ଫଳରେ ଚାଷୀମାନଙ୍କର ପାନର କ୍ଷତି ହେଉଛି, ପାନ ବରଜର କ୍ଷତି ହେଉଛି। ତେଣୁ ସେମାନଙ୍କର ଆର୍ଥିକ ବୋଝ ଟିକେ ନିହାତି ପଡ଼ୁଛି। ଯଦି ଏ ବାବଦରେ ସରକାର ନିଶ୍ଚୟ ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଇ କିଭଳି ଭାବରେ ତାଙ୍କ ବ୍ୟବସାୟୀକରଣ ଉନ୍ନତି ହୋଇପାରିବ ଯଦି ଦୃଷ୍ଟି ଦିଅନ୍ତେ, ନିଶ୍ଚୟ ଭାବରେ ଇଏ ପାନ ନିଶ୍ଚୟ ସବୁ ସମୟରେ ଭାରତବର୍ଷ ତଥା ବିଦେଶକୁ ମଧ୍ୟ ସୁସ୍ୱାଦ ପାନ ଯୋଗାଇ ଦେଇପାରିବ।
ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଆହୁରି ଅଧିକ ଲୋକ ଏହି ପାନ ଚାଷ ପ୍ରତି ମନ ବଳାନ୍ତେ ବୋଲି ମତ ପ୍ରକାଶ ପାଉଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।